ଆତଙ୍କୀ ସଂଗଠନ ଜୈଶର ଘାତକ ପ୍ଲାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ପାଇଁ ଯୋଜନା। ଏଥିସହ ଏୟାରବେସ୍ ଉପରେ ଘାତକ ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଏଥିପାଇଁ ଶ୍ରୀନଗର, ଅବନ୍ତିପୁରା, ଜମ୍ମୁ, ପଠାନକୋଟ, ହିଣ୍ଡନ ଏୟାରବେସ୍ରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଆକ୍ରମଣର ଆଶଙ୍କା ଥିବା 30ଟି ସହରକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୈଶ ଆତଙ୍କବାଦୀ ମୁଖ୍ୟ ମାସୁଦ ଅଜହର ଓ ଶମସେର ୱାନି ମଧ୍ୟରେ ହୋଇଥିବା ଏକ ଚିଠିରୁ ଆତ୍ମଘାତୀ ଆକ୍ରମଣ ପାଇଁ ଜୈଶର ପ୍ରସ୍ତୁତି ସମ୍ପର୍କରେ ଜଣାପଡ଼ିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ହିଂସା ସୃଷ୍ଟି ପାଇଁ ବାରମ୍ବାର ଉଦ୍ୟମ କରୁଥିବା ଜୈଶ ପୁଣି ଥରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି।
ଭାରତରେ ଆତ୍ମଘାତୀ ଆକ୍ରମଣ ଆଶଙ୍କା। ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ପକ୍ଷରୁ ଏଭଳି ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା ହେଉଥିବା ଜଣାପଡ଼ିଛି। ଜମ୍ମୁ ଓ କାଶ୍ମୀରରେ ଥିବା ଏୟାରଫୋର୍ସ ବେସ୍ ଉପରେ ମଧ୍ୟ ଆକ୍ରମଣ ପାଇଁ ଯୋଜନା କରାଯାଇଛି। ଏହି ଗୁଇନ୍ଦା ସୂଚନା ମିଳିବା ପରେ ବାୟୁସେନା ପକ୍ଷରୁ ସମସ୍ତ ଏୟାରବେସ୍କୁ ସତର୍କ କରାଯାଇଛି। ଶ୍ରୀନଗର, ଅବନ୍ତିପୁରା, ଜମ୍ମୁ, ପଠାନକୋଟ, ହିଣ୍ଡନ ଏୟାରବେସ୍ରେ ହାଇ ଆଲର୍ଟ ଜାରି ହୋଇଛି। ଆକ୍ରମଣର ଆଶଙ୍କା ଥିବା 30ଟି ସହରକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସହର ମଧ୍ୟରେ ରହିଛନ୍ତି ଜମ୍ମୁ, ଅମୃତସର, ପଠାନକୋଟ, ଜୟପୁର, ଗାନ୍ଧୀନଗର, କାନପୁର, ଲକ୍ଷ୍ନୌ। ଭାରତରେ ହିଂସା ସୃଷ୍ଟି କରିବାକୁ ମଧ୍ୟ ଆତଙ୍କବାଦୀ ସଂଗଠନ ପକ୍ଷରୁ ଉଦ୍ୟମ ହେଉଥିବାର ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଏଥିପାଇଁ ଡ୍ରୋନ୍ରେ ଭାରତର ସୀମାକୁ ଅସ୍ତ୍ରଶସ୍ତ୍ର ପଠାଉଛି ପାକିସ୍ତାନ। ସେପ୍ଟେମ୍ବର 9ରୁ 16 ତାରିଖ ମଧ୍ୟରେ ଡ୍ରୋନ୍ ସାହାଯ୍ୟରେ ପଠାଯାଇଛି ଅସ୍ତ୍ରଶସ୍ତ୍ର। ପଞ୍ଜାବର ତରନତାରନ ଜିଲ୍ଲାରୁ 5ଟି AK-47, pistol, satellite phone, hand grenade ଜବତ କରିବା ପରେ ଏହାର ଖୁଲାସା ହୋଇଛି। ଏ ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅସ୍ତ୍ରଶସ୍ତ୍ର ଚାଲାଣକୁ ରୋକିବା ପାଇଁ ଏୟାରଫୋର୍ସ ଓ ବିଏସ୍ଏଫ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।